ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ଆଜି ଆମର ଏବେ ଖ୍ରୀଷ୍ଟମାସ ପାଳନ ହେବ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ତ ମେରି ହାପି ଖ୍ରୀଷ୍ଟମାସ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଦେଖନ୍ତୁ ପୁରା ଡେକୋରେଟ୍ ହେଇଛି। ଏଇ ଯେଉଁ ଷ୍ଟାର ଝୁଲୁଛି ଦେଖିପାରୁଥିବେ, ମେରି ଖ୍ରୀଷ୍ଟମାସ ପାଖକୁ 5 ଷ୍ଟାର ସବୁ ଦେଖିପାରୁଥିବେ। ଏ ଷ୍ଟାର ଆକ୍ଚୁଆଲି ବହୁତ ବଢ଼ିଆ ଭଲ ଗୋଟେ ରିଜନ୍ ଅଛି। ସେ ରିଜନ୍ଟା ମୁଁ ନିହାତି ଆପଣଙ୍କୁ କହିବି। ଉପରକୁ ଗଲେ ଗୋଟେ ବଡ଼ ଷ୍ଟାର ଉପରେ ଅଛି, ଦେଖିପାରୁଥିବେ, ପୁରା ସବା ଉପରେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର। ଚାଲନ୍ତୁ ଭିତରେ ଦେଖିବା କେତେ ସୁନ୍ଦର ସେ ସଜେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଖ୍ରୀଷ୍ଟମାସ ଟ୍ରି। ଦେଖନ୍ତୁ, ସବା ଉପରେ ଗୋଟେ ଷ୍ଟାର ଅଛି।
ଆମ
ହଉ, ଛାଡ଼ିଦେବି ଆଉ ୟୁଟ୍ୟୁବରେ ନହେଲେ ଛାଡ଼ିଦେବି, ଦେଖିବା ଆଉ ୟୁଟ୍ୟୁବରେ। ଏଇଟା ଗୋଟେ ଖ୍ରୀଷ୍ଟମାସ ଟ୍ରି। ହଁ, ମୋ ୟୁଟ୍ୟୁବରେ ଦେଖିବେ।
ନା ସିନା ହେଲେ ହବ।
ହଁ, ମୁଁ ନାଁ କହିଦେବି, ମୋ ଚ୍ୟାନେଲକୁ ଦେଖିବେ, ମୋ ଚ୍ୟାନେଲରେ।
ହଁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ। ଏଠି ଆମର ସବୁ ଖାଇବା ପୁରା ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ପୁରୀ, ଡାଲମା ଏଠି ସବୁ ଅଛି। କ'ଣ ଆଉ ଭିତରେ ହେଇଥିବ ମୁଁ ତ ଜାଣିନି। ଦେଖନ୍ତୁ, ଚାଲନ୍ତୁ ଉପରକୁ ଏବେ ଯିବା, ଦେଖିବା କ'ଣ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଏଇଟା ମାନେ ପ୍ରେୟାର ହୁଏ, ମାନେ ଏଇଟା ମାନେ ମିନି ଚର୍ଚ୍ଚ କହିଲେ ଚଳେ। ଦେଖନ୍ତୁ କେତେ ସୁନ୍ଦର ସେ ଅଙ୍କଲଙ୍କର ଏସବୁ ବହୁତ ବଢ଼ିଆ ବଢ଼ିଆ ଏସବୁ ତାର ଦେଖନ୍ତୁ କେତେ ସେ ନିଜେ ବି ବଜାନ୍ତି। ଇଏ ହେଲେ ଆମର ବିଜୟ ଦାସ ପରିଡ଼ା ଯେଉଁ ଦେଖୁଛନ୍ତି, ସେ ହେଲେ ବଡ଼ ବାବା। ସେମାନେ ସିଏ ଏଠି ମାନେ ଆକ୍ଚୁଆଲି ତାଙ୍କ ପାଇଁ ଆଜି ଏସବୁ ମାନେ ପସିବୁଲ୍ କହିଲେ ଚଳେ। ସେ ଏବେ ଆଉ ନାହାନ୍ତି, ଏଇ ଅଳ୍ପ ଦିନ ହେବ ତାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସେ ଲେଖା ହେଇଛି, ମୋର ପ୍ରାର୍ଥନା ଗୃହରେ ମୁଁ ତୁମକୁ ଆନନ୍ଦିତ କରିବି, କାରଣ ସମସ୍ତ ଜାତିଙ୍କ ପାଇଁ ମୋର ମନ୍ଦିର ପ୍ରାର୍ଥନା ଗୃହ ବୋଲି ପରିଚିତ ହେବ। ଯୀଶୁଖ୍ରୀଷ୍ଟ ମାନେ ଏଇଟା ପ୍ରଭୁଙ୍କର ଏଇ ବାକ୍ୟଟା। ଦେଖନ୍ତୁ କେତେ ବାଇବେଲ, ଦେଖନ୍ତୁ କେତେ ବାଇବେଲ। ଏ ବାଇବେଲ ସବୁ ଆମେ ନେଇ ପଢ଼ୁ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ପୁରା ବହୁତ ଇଜି ବି ୱାର୍ଡ଼, ବୁଝିବାକୁ ବି କିଛି ପ୍ରୋବ୍ଲେମ୍ ହୁଏ ନା। ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା। ମୁଁ ଉପରକୁ ଏବେ ଆସିଗଲି, ଖ୍ରୀଷ୍ଟମାସ ଟ୍ରି ଉପରେ ଷ୍ଟାର। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଅଙ୍କଲ କ'ଣ ପ୍ରେୟାର କରୁଛନ୍ତି।
ସେହି ବନ୍ଧୁ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ତେବେ ତାହାଙ୍କର ନାମ ହେଉଛି ଆଉ ଇମାନୁଏଲ, ପରାକ୍ରାନ୍ତ ପରମେଶ୍ୱର, ପିନ୍ସ ଅଫ ପ୍ରିନ୍ସ, ଶାନ୍ତିର ରାଜକୁମାର। ଏତେ ନାଁ ସବୁ ଶୁଣିଛନ୍ତି, କିଏ ଅଛନ୍ତି ଜଗତରେ? ସେ ବି ଜଣେ ମନୁଷ୍ୟ ଥିଲେ। ଆଉ ଆମେ ଶୁଣିବା ତା ବିଷୟରେ। ତାଙ୍କ ନାମ ଆଉ ପରାକ୍ରାନ୍ତ ପରମେଶ୍ୱର ଇମାନୁଏଲ। ଇମାନୁଏଲ ଅର୍ଥ ଆମମାନଙ୍କ ସହିତ ପରମେଶ୍ୱର। ସେ ସମସ୍ତଙ୍କ ସହିତ ରୁହନ୍ତି, ଗରିବ, ନିରାଶ୍ରୟ, ଦୁଃଖୀ, ରଙ୍କି ସମସ୍ତଙ୍କ ସହିତ। ଇଭେନ୍ ଆପଣମାନେ ଯଦି ଭୁଲ ବାଟରେ ଯାଉଛନ୍ତି, ଆଉ କଣ ମଧ୍ୟ କହିବି, ଯଦି ଭୁଲ ବାଟରେ ଯାଇଛନ୍ତି, ସିକ୍ରେଟରେ ଆପଣ ରଖୁଛନ୍ତି, ଇଭେନ୍ ଆପଣଙ୍କର ସେହି ପାଇଖାନା ଘରକୁ ଯାଇଛନ୍ତି, ସେଇ ପାଇଖାନା ଘରକୁ ମଧ୍ୟ
ଗୋଟେ ବିଟ୍ ରଖିବ, ଗୋଟେ ବିଟ୍ରେ ଆମେ
ଦେଖନ୍ତୁ କେତେ ସୁନ୍ଦର ସେ ଏସବୁ ଖ୍ରୀଷ୍ଟମାସ ଟ୍ରି ତିଆରି ହେଇଛି। ଉପରେ ଦେଖନ୍ତୁ ଷ୍ଟାର। ଏ ଷ୍ଟାର ଆକ୍ଚୁଆଲି ଗୋଟେ ତାର ବହୁତ ବଡ଼ ରିଜିନ୍ ଅଛି। ଏମିତି ଷ୍ଟାର ଦେଲେ ଏଇଟା କ'ଣ ହୁଏ କି ଖ୍ରୀଷ୍ଟମାସର ପ୍ରାୟ 10 ଦିନ 15 ଦିନ ପୂର୍ବରୁ ଏମିତି ସମସ୍ତଙ୍କ ଇଏରେ ଷ୍ଟାରଟା ଏମିତି ମାରନ୍ତି, କାରଣ ତାଙ୍କର ବିଲିଭ୍ ଥାଏ କି ପ୍ରଭୁ ଯାହା ଷ୍ଟାରଟାକୁ ଦେଖିକିରି ପ୍ରଭୁ ଆସିବେ ବୋଲି, ସମସ୍ତଙ୍କର ଯାହାର ବି ଯାହା ପ୍ରୋବ୍ଲେମ୍ ଥିବ ତାକୁ ସଲ୍ଭ କରିବେ ବୋଲି ଏଇଟା ଗୋଟେ ତାଙ୍କର ବିଲିଭ୍ ଥାଏ। ଆଉ ବହୁତ ସୁନ୍ଦର ସେ ଦେଖନ୍ତୁ ସଜେଇଛନ୍ତି। ଏଇଟା ତ ଏଣ୍ଟ୍ରି ମୁଁ ଆସିଲା ବେଳେ ଦେଖେଇଥିଲି। ଦେଖନ୍ତୁ ଏଣ୍ଟ୍ରିରେ ବି ସବୁ ଏମିତି, ଦେଖନ୍ତୁ ଏଣ୍ଟ୍ରିରେ ବି ସବୁ ଷ୍ଟାର ଲାଗିଛି। ଏଇଟା ତ ଆମ ଗାଁ, ଦେଖିଥିବେ ଆଗରୁ ବହୁତ ଥର ଦେଖେଇଛି। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଖ୍ରୀଷ୍ଟମାସ ଟ୍ରିଟା। ଆଉ ଗୋଟେ ବି ସେ ଗାଇବେ, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି ଆମର ମାନେ ଏତେ ହିନ୍ଦୁମାନଙ୍କର ବହୁତ ପର୍ବ, କିନ୍ତୁ ଲେକିନ୍ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପର୍ବ ବହୁତ ବଢ଼ିଆ ସେ ପାଳନ ହୁଏ। ବହୁତ ବଡ଼ ଦିନ ଏଇଟା, ପ୍ରତିବର୍ଷ ପାଳନ ହୁଏ। ଆମେ ସମସ୍ତେ ବି ଆସୁ, ବହୁତ ବଢ଼ିଆ ଲାଗନ୍ତି। ପ୍ରଭୁ ଯୀଶୁଙ୍କର ବ୍ଲେସିଂ ପାଇଁ ଆମେ ସମସ୍ତେ ବି ଆସୁ। ଆଙ୍କର ଆକ୍ଚୁଆଲି ବହୁତ ପ୍ରେୟାରଟା ଏତେ ମାନେ ହାର୍ଟ ଟଚିଂ, ଏତେ କନେକ୍ଟିଂ କରେ, ତ ଯେମିତି ଲାଗେ କି ସେ ପ୍ରାର୍ଥନା ଶୁଣିଲେ ଯେମିତି ଆମେ ଯେମିତି ଡିରେକ୍ଟଲି ଜିସସ୍ ଆମ ପାଖରେ ଅଛନ୍ତି କି ସେଇଭଳି ପୁରା ଫିଲ୍ ହୁଏ। ମୋତେ ତ ବହୁତ ବଢ଼ିଆ ଲାଗେ।
ବନ୍ଧୁ ମାନେ ପଛପଟେ ଅଛନ୍ତି, ସମସ୍ତେ ଆମେ ତାଳି ବଜେଇକି ସ୍ୱାଗତ କରିବା। ସେତେ ଆପଣମାନେ ଆସିଛନ୍ତି, ଆପଣମାନେ ଆମକୁ ପ୍ରେମ କରୁଥିବାରୁ ଆମେମାନେ ଏହି ବାର୍ଥଡେ ସେଲିବ୍ରେସନକୁ ଆମେ ଆସିଅଛୁ, ଆପଣମାନେ ଆସିଅଛନ୍ତି। ତେଣୁ ଆମର ଏଇ ପରିବାର ତରଫରୁ ଆମେମାନେ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଏହି ଶୁଭ ଅବସରରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିନରେ ଆପଣମାନେ ଆମ ସହିତ ମିଶିକି ଆମେ ଏବଂ ଆପଣମାନେ ଏକତ୍ର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ ଏବଂ ତାଙ୍କର ଏହି ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ଆପଣମାନେ ଆସିଥିବାରୁ ପ୍ରତ୍ୟେକଙ୍କୁ ଆଉ ଆମେମାନେ ଆମର ପରିବାର ତରଫରୁ ଆଉ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆମ ପାଖରେ ଫୁଲ ତୋଡ଼ା ନାହିଁ କିମ୍ବା ମୂଲ୍ୟବାନ ଉପହାର ନାହିଁ, ମାତ୍ର ଆମ ପାଖରେ ଯେଉଁ ଆଉ ହାତ ଅଛି, ଆଉ ଆମେ ଚାହୁଁଛୁ କରତାଳି ଦ୍ୱାରା ଆପଣମାନଙ୍କୁ, ଅର୍ଥାତ୍ ବନ୍ଧୁମାନଙ୍କୁ, ମୋର ବନ୍ଧୁ ତଥା ମୋ ଝିଅର ବନ୍ଧୁ ଆଉ ମୋର ସ୍ତ୍ରୀଙ୍କର ବନ୍ଧୁ ମା ମାନଙ୍କୁ ପ୍ରତ୍ୟେକଙ୍କୁ ଆସୁ ଆମେ ଏକକୁ ଆରେକ ଉତ୍ସାହ କରିବା ପାଇଁ କରତାଳି ଦ୍ୱାରା ଆମେ ଆଉ ସ୍ୱାଗତ କରିବା। Thank you, Jesus. Hallelujah, Jesus. Hallelujah. ଆସୁ ଆମେ ଏହି ଶୁଭ ଆଉ କାର୍ଯ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ଆମେ ନତମସ୍ତକ କରିବା। ଟିକେ ସମୟ ଆମମାନେ ନୀରବ ହେବା। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଗୋଟେ ଆଉ ଆତ୍ମିକ ଆଉ ଶୁଭ ଅବସରକୁ, ବାତାବରଣକୁ ନେବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଆପଣ ସମସ୍ତେ ନୀରବ ସହିତ ଆମମାନଙ୍କ
ଖୁଆଇଦେବି। ଦେଖ, ହାଇ କୁହ, ହାଇ କୁହ। ସୋନୁ ନା, ସୋନୁ ଗୋଟେ ଫଟୋ ଉଠୁଛ ନା? ହୁଁ, ପିଲାମାନେ ନା, ମୁଁ ତମକୁ ପଠେଇଦେବି। ଏଇ ପିଲା କାହିଁ ସେମିତି ଇଏ ହଉଛ?
ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ମୁଁ ଗୋଟାଏ କଥା ମନେ ପଡ଼େ ମୋର, ଆଜି ଯାହାଙ୍କ ଜନ୍ମଦିନ ତାକୁ କୁହାଯାଏ Light of World. Jesus Christ was the light of world. ଯୀଶୁ ଖ୍ରୀଷ୍ଟ ଥିଲେ ପୃଥିବୀର ଆଲୋକ। ଏବଂ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ତାଙ୍କର ଜୀବନୀକି ଏବଂ ଆଦର୍ଶ ଅନୁପ୍ରାଣିତ କରୁଥିଲେ ଏବଂ ଯାହାଫଳରେ ତାଙ୍କର ଜୀବନୀକୁ ଏବଂ ଜେସସ୍ କ୍ରାଇଷ୍ଟକୁ, ତାଙ୍କର ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ, କିନ୍ତୁ ପ୍ରକୃତରେ ସେ ଜେସସ୍ କ୍ରାଇଷ୍ଟଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ତାଙ୍କର ଜୀବନ ଆଦର୍ଶକୁ ଅନୁପ୍ରାଣିତ ହୋଇ ସେ ଏଭଳି ଭାବରେ ନିଜକୁ ଗଢ଼ି ତୋଳିଲେ, ଯାହାଫଳରେ ସେ ଭାରତର ଏକ ପରିବର୍ତ୍ତନ ଆଣିଲେ, ଯାହାଫଳରେ ଇଂରେଜମାନେ ହିଁ ଗାନ୍ଧୀଙ୍କ ପାଇଁ ଭାରତ ଛାଡ଼ି ଚାଲିଗଲେ। କିନ୍ତୁ ପ୍ରଶ୍ନ ଉଠେ, ଆଜି ହେଉଛି ସେଇ ପରମ ପିତା ପରମେଶ୍ୱର ଯାହାଙ୍କର ଆଜି ଜନ୍ମ ଦିବସ, ସେ ଏଭଳି ଏକ ଯୋଗଜନ୍ମା ମାତାଙ୍କ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ଥିଲା ମେରି ଏବଂ ତାଙ୍କ ବାପା ଥିଲେ ଜୋସେଫ। ଏବଂ ଏଇ ପୃଷ୍ଠକୁ ଆସିଥିଲେ, ଏକ ଆଲୋକ ପିଣ୍ଡ ସାରା ପୃଥିବୀରେ ଖେଳି ଯାଇଥିଲେ ଏବଂ ଯେତେବେଳେ ସେ ଏ ପୃଥିବୀରୁ ବିଦାୟ ନେଲେ, ସେତେବେଳେ ମଧ୍ୟ ଆଲୋକ ପିଣ୍ଡଟି ସାରା ପୃଥିବୀକୁ ଏବଂ ଯେତେବେଳେ ପୃଥିବୀରୁ ସେ ବିଦାୟ ନେଲେ, ସେତେବେଳେ ମଧ୍ୟ ଏକ ଆଲୋକ ପିଣ୍ଡଟି ଏଇ ସ୍ୱର୍ଗରେ ମିଶି ଯାଇଥିଲା। ଏବଂ ସେ ଜନ୍ମ ନେବା ପରେ ପୃଥିବୀରେ ଏକ ବିରାଟ ପରିବର୍ତ୍ତନ ଦେଖାଗଲା। ଆଜି ପୃଥିବୀର 231ଟା ଦେଶ, ଆଜି ଯୋଉ 231ଟା ଦେଶକୁ ଯିବା, ପ୍ରତି ଦେଶରେ ଯେତେ ଡାକ୍ତରଖାନା ଅଛନ୍ତି, ଯେତେ ଡାକ୍ତର ଅଛନ୍ତି, ସମସ୍ତେ ପ୍ରେସକ୍ରିପସନରେ ଦେଖିବେ, ଆପଣମାନେ ସମସ୍ତେ ଦେଖିବେ, ପ୍ରେସକ୍ରିପସନ ଡାକ୍ତରଖାନା ହେଲେ ଲେଖା ହେଇଥିବ RX। ସେ ହିନ୍ଦୁଇଜମ ଡକ୍ଟର ହଉ, ସେ ଖ୍ରୀଷ୍ଟିଆନିଜମ ଡକ୍ଟର ହଉ କି ସେ ମୁସଲିମ ଡକ୍ଟର ହଉ, ସମସ୍ତେ ଆଗେ ଲେଖିବେ RX। So without RX କୌଣସି ଡକ୍ଟର କେବେ ପେସେଣ୍ଟର ନାଁ ଲେଖିବେନି କି ଦେଖିବେ ନାହିଁ। ତା ଅର୍ଥ RX ଅର୍ଥ ହେଉଛି ରେସ୍ପେକ୍ଟ ଟୁ ଜେସସ୍। ଆମର ଗୌତମ ବୁଦ୍ଧଙ୍କୁ କୁହାଯାଏ ଏସିଆ ମହାଦେଶର ଆଲୋକ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଏ ସାରା ପୃଥିବୀର ଆଲୋକ। ଏବଂ ଆଜି ସମଗ୍ର ପୃଥିବୀରେ ଧର୍ମ ନେଇ ବାଦାନୁବାଦ ଚାଲିଛି ଏବଂ କିଛି ଜାଗାରେ ମଧ୍ୟ, ଯେମିତି ଆମର ଏଇ ଦେଖିଲେ ଆଫଗାନିସ୍ତାନରେ କେମିତି ମୁସଲମାନ ମାନେ ନିରୀହ ଲୋକମାନଙ୍କୁ ହଜାର ହଜାର ନିରୀହ ହତ୍ୟା କଲେ ଏବଂ ଝିଅମାନଙ୍କୁ ଅକଥନୀୟ ଅତ୍ୟାଚାର କଲେ, ଧର୍ଷଣ କଲେ। କିନ୍ତୁ ସର୍ବୋପରି ଦେଖିବାକୁ ଗଲେ ଆଜି ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକ ରହିଛନ୍ତି ଏବଂ ସବୁ ଧର୍ମର ଲୋକଙ୍କୁ ଆମେ ଆପଣାର କରିବା ଏକ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ରହିଛି। ଏବଂ କଲେଜରେ ପ୍ରତ୍ୟେକ ସାରା ପୃଥିବୀର ପ୍ରତ୍ୟେକ କଲେଜରେ ପିଲାମାନେ ପଢୁଛନ୍ତି ସ୍ୱତନ୍ତ୍ର ଯୀଶୁଖ୍ରୀଷ୍ଟଙ୍କ ଉପରେ ଗୋଟେ ଲେଖା। କାହିଁକି ଏ ଲେଖା, କାହିଁକି ଆମେ ପଢୁଛୁ? କାରଣ ଯେତେ ଧର୍ମର ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ ଯେତେ ଧର୍ମ।